ବ୍ରାଣ୍ଡ ଅସଲି, ମଦ ନକଲି, ଏନ୍ତା ଗୋଟେ ଘଟଣା ଘଟିଛି ରାଉରକେଲାନେ। ରାଉରକେଲା ଅବକାରୀ ବିଭାଗ ତରଫନୁ ସ୍କୁଲ ପରିସରରେ ଚଢ଼ଉ କରାଯାଇଥିଲା। ତ ମ୍ୟାଡ଼ାମ୍ ଆଜ୍ଞା କାଣା କହୁଛନ୍, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମର ଏକ୍ସାଇଜ୍ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆମର 6ରୁ 12 ତାରିଖ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ତ ଆମର ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମେ ଭୋର 4ଟାରୁ ଯାଇକି ଖବର ପାଇଲୁ କି ଯେଉଁଟାକି ଫୁଲଝର ଗୋଟେ ସ୍କୁଲ, ଯେଉଁଟାକି ସେଣ୍ଟ କବିଦାସ ପବ୍ଲିକ୍ ସ୍କୁଲରେ ଝାଡ଼ଖଣ୍ଡରୁ ଆଣିକି ମଦ ଷ୍ଟୋରେଜ୍ ହେଇଛି ଏବଂ ସେଠି ଡୁପ୍ଲିକେଟ୍ ତିଆରି କରିକି ସବୁ ଆମର ରାଉରକେଲା ସହର ଏବଂ ଆଖପାଖ ଯେତେ ସବୁ ଢାବା ଅଛି, ତାଙ୍କୁ ସବୁ ସପ୍ଲାଏ କରାହେଉଛି।
ଆଚ୍ଛା, ଏଇଠି କେତେ ଟଙ୍କାର ମଦ ଜବତ ହେଇଛି? ସ୍କୁଲରେ କେମିତି ଚାଲିଥିଲା ମଦ? ଆଖପାଖ ଲୋକ କେମିତି ଜାଣିପାରିଲେନି? କେମିତି ଚାଲିଥିଲା? କେତେ ବର୍ଷ ହେଲା?
ସ୍କୁଲ ଯେତେବେଳେ କରୋନା ସମୟରେ ସ୍କୁଲ ସବୁ ବନ୍ଦ ଥିଲା ନା, ସ୍କୁଲ ବନ୍ଦ ଥିବାର ସୁଯୋଗ ନେଇକି ଏମାନେ ସବୁ ଆଣିକି ସ୍କୁଲରେ ସବୁ ଷ୍ଟୋରେଜ୍ କରିକି, ବଟଲିଂ ପ୍ୟାକିଂ କରିକି ବିଭିନ୍ନ ପ୍ରକାର ଢାବା ଯେଉଁ ସବୁ ରାଉରକେଲାକୁ ସପ୍ଲାଏ ହେଉଥିଲା।
କେତେ ଟଙ୍କାର ମ୍ୟାଡ଼ାମ୍ ଜବତ ହେଇଛି? କେତେ ଲିଟର ଜବତ ହେଇଛି?
ଏଇଟା ହେଲା ଖାଲି ଲିକର ମୂଲ୍ୟ ଆନୁମାନିକ 6 ଲାଖରୁ ଅଭାବ ହେଇଯିବ। କାର୍ ଏବଂ ଯେଉଁ ତାର ଡୁପ୍ଲିକେଟ୍ ଇଏଲ୍ ହେଲା, ଲେବୁଲ୍ କ୍ୟାପ୍ ଏସବୁ ମିଶିକି 10 ଲକ୍ଷରୁ ଉର୍ଦ୍ଧ୍ୱ ହେଇଯିବ।
ଆପଣଙ୍କର ଏଇ ଯେଉଁ ଅଭିଯାନ ଜାରି ରହିବ?
ହୁଁ, ଏଇଟା ତ ଆଗରୁ ବି ଆମର ଚାଲୁ ରହିଛି। ଆମେ ଆଗରୁ ବି ବହୁତ ଡୁପ୍ଲିକେଟ୍ କେସ୍ ବି କରିଛୁ ଏବଂ ଆଗକୁ ବି ଚାଲୁ ରଖିବୁ।
କେତେ ଜଣ ମ୍ୟାଡ଼ାମ୍ ଗିରଫ ହେଇଛି?
2 ଜଣ ଗିରଫ ହୋଇଛନ୍ତି। ଯିଏ ମେନ୍, ଯିଏ ସପ୍ଲାୟର, ଯିଏକି ଫାଇନାନ୍ସର ଅଛି ପବନ କୁମାର ମିତ୍ତଲ ଏବଂ ଯିଏ ଅନର, ସ୍କୁଲର ଅନର ଯିଏ ଅଛି ସୁରେନ୍ଦ୍ର ବୁଡ଼େ, 2 ଜଣ ଆରେଷ୍ଟ ହେଇଛନ୍ତି।
ପର୍ଟିକୁଲାର କେଉଁ କେଉଁ ଜାଗାରେ ସେମାନେ ସପ୍ଲାଏ ଦେଉଥିଲେ ବୋଲି କହିଲେ?
ସେମାନେ ତ ପର୍ଟିକୁଲାର ଜାଗା ତ ସେ କହୁନାହାନ୍ତି, କିନ୍ତୁ ରାଉରକେଲା ଯେତେ ସବୁ ଢାବା ହଉ କିମ୍ବା ଅନ୍ୟ ସବୁ ରାଉରକେଲା ସାରା ଯେତେ ସବୁ ଅଛି ଦୋକାନ, ସେସବୁ ବିକ୍ରି ହେଉଛି।
ନା, ମୁଁ କରୁନଥିଲି ସାର୍। ମୁଁ ଖାଲି ମୋ ଏତିକି କି ମୋ ଘର ଭଡ଼ା ଦେଇଥିଲି। ସେ କରୋନା ଟାଇମ୍ରୁ ଘର ଭଡ଼ା ଦେଇଥିଲି ମୁଁ ସେତେବେଳେ ସ୍କୁଲ। ହଁ, 1.5-2 ବର୍ଷ ହେଇଗଲା। ସେ କହିଲେ कि कुछ सामान वामान रखेंगे तो एक ठो रूम चाहिए, तो हम जो घर जो था, माने फैमिली घर, उसको दिए थे। तो जिस समय बारिश आया, आंधी तूफान आया, तो अल्बेस्टर उड़ा दिया ना, तो एक ठो रूम में मांगे। उस समय भी स्कूल बंद था।
तो आपको पता नहीं चला वो सब चल रहा था?
पता तो बाद में चला, इसलिए खाली करा रहे थे। ସେଟା ତ ବହୁତ ଇଏ ଖରାପ, କିନ୍ତୁ କ'ଣ କରିବି ମୁଁ? ଆକ୍ଚୁଆଲି କରୋନା ହିସାବରେ ପଇସା ପତ୍ରର ଅଭାବ ଆଉ ବନ୍ଦ, ସ୍କୁଲ ଗୁଡ଼ା ବନ୍ଦ ଥିଲା ସେତେବେଳେ କରିଥିଲି, ଆଉ କ'ଣ କରିବି? ସେମାନେ ଜାଣିନଥିଲେ ଆଉ ସ୍କୁଲ ବନ୍ଦ ଥିଲା, କେହି ଟିଚର ଗୁଡ଼ା କେହି ଆସୁନଥିଲେ କରୋନା ଟାଇମ୍ରୁ।
936 ଲିଟର ମଦ ଜବତ କରାଯାଇଛି, ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଗୋଟେ କାରକୁ ବି ଜବତ କରିଛି ଅବକାରୀ ବିଭାଗ ଆର୍ କହିଛି ଯେ ଏନ୍ତା ଚଢ଼ଉ ଜାରି ରହିବା। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।